ମୁନିଜୀ, ଆପଣଙ୍କୁ ନମସ୍ତେ। ଆପଣଙ୍କୁ କିଛି ଆମେ ପଚାରିବା ପାଇଁ ଚାହୁଁଛୁ। ଆମର ଯେଉଁ ଆର୍ଯ୍ୟ ସମାଜ ରହିଛି, ଆର୍ଯ୍ୟ ସମାଜର ଯେଉଁ ଦଶ ନିୟମ ବୋଲି କୁହାଯାଇଛି, ଆର୍ଯ୍ୟ ସମାଜର ଦଶ ନିୟମର ପ୍ରଣେତା କିଏ ଅଟନ୍ତି?
ସ୍ୱାମୀ ଦୟାନନ୍ଦ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ମହର୍ଷି ଦୟାନନ୍ଦଜୀ ଯେଉଁ ବର୍ତ୍ତମାନ ଏଇ ଦଶ ନିୟମକୁ ପ୍ରଣେତା କରିଛନ୍ତି, କାହା ପାଇଁ ବୋଲି କରିଛନ୍ତି?
ପ୍ରତ୍ୟେକ ମାନବ ପାଇଁ।
ବହୁତ ବହୁତ ଧନ୍ୟବାଦ। ତ ଆପଣ ବର୍ତ୍ତମାନ ଏଇ ପ୍ରତ୍ୟେକ ମାନବର କଲ୍ୟାଣ ନିମନ୍ତେ ଆପଣ ଏଇ ଦଶ ନିୟମକୁ ଦୟାପୂର୍ବକ ଦୟାକରି ଆମ ସମ୍ମୁଖରେ, ସମସ୍ତ ମା ଆର୍ଯ୍ୟପ୍ରେମୀ ଶ୍ରଦ୍ଧାଳୁ ଓ ଆମର ବାନପ୍ରସ୍ଥିନୀ ବି ମାତାମାନେ ବସିଛନ୍ତି, ଆପଣଙ୍କୁ ବିଶେଷ ଅନୁରୋଧ କି ଆପଣ ଏଇ ଦଶ ନିୟମକୁ ପାଠ କରି ଶୁଣାଇବେ।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମନୁଷ୍ୟକୁ ଗୋଟେ ରୋଗ ଆସେ, ସେତେବେଳେ ସେ ଭଲ ଡକ୍ଟର ପାଖକୁ ଯାଆନ୍ତି, ମେଡ଼ିସିନ ଆଣନ୍ତି। ଡକ୍ଟର କହନ୍ତି, ତୁମକୁ ଭଲ ମେଡ଼ିସିନ ଦେଲି ଯେ, କିନ୍ତୁ ତୁମେମାନେ ନିୟମ ଅନୁସାରେ ଖାଇବ ଆଉ ପଥ୍ୟ ଉପରେ ରହିବ। ତୁମେ ଯଦି ପଥ୍ୟ ଉପରେ ନ ରହୁଛ, ତାହେଲେ ତୁମର ରୋଗ ନିବାରଣ ହେବ ନାହିଁ। ତୁମେ କ'ଣ କରିବ? ଟାଇମ୍ ଉପରେ ମେଡ଼ିସିନ ଖାଇବ, ତୁମେ ପଥ୍ୟ ଉପରେ ରହିବ। ଅତି ସୁନ୍ଦର କଥାଟି ମନେ ପଡ଼ିଲା।
ଷ୍ଟାର୍ଟ।
ସବୁ ସତ୍ୟବିଦ୍ୟା ତଥା ଯାହା ସବୁ ପଦାର୍ଥ ବିଦ୍ୟାରୁ ଜଣାଯାଏ ଯେ ସେ ସବୁର ଆଦିମୂଳ ପରମେଶ୍ୱର ଅଟନ୍ତି। ସେ ଯେଉଁ ଆଦିମୂଳ ପରମେଶ୍ୱର ଅଟନ୍ତି, ସେ ପରମେଶ୍ୱର କିଏ ବୋଲି କେଡ଼େ ସୁନ୍ଦର ଦୟାନନ୍ଦ ଦ୍ୱିତୀୟ ନମ୍ବରରେ ଲେଖିଦେଲେ, ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ଅନାଦି, ଅନୁପମ, ସର୍ବେଶ୍ୱର, ସର୍ବାଧାର, ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ସୃଷ୍ଟିକର୍ତ୍ତା ଅଟନ୍ତି। ତାହାଙ୍କୁ ହିଁ ଉପାସନା କରିବା ବିଧେୟ। ଈଶ୍ୱରଙ୍କର ଅତି ସୁନ୍ଦର ଭାବରେ 20ଟି ନାଁ ଗୁଣକୁ ବର୍ଣ୍ଣନା କରି ଲେଖିଲେ। ତାପରେ କ'ଣ କହିଲେ? 3 ନମ୍ବରରେ, ବେଦ ସମସ୍ତ ସତ୍ୟ ବିଦ୍ୟାର ଧର୍ମଗ୍ରନ୍ଥ ଅଟେ। ବେଦକୁ ପଢ଼ିବା ଓ ପଢ଼ାଇବା, ବେଦକୁ ଶୁଣିବା ଓ ଶୁଣାଇବା ପ୍ରତ୍ୟେକ ମାନବର ପରମ ଧର୍ମ ଅଟେ ବୋଲି ଏଇଭଳି ବୁଝ। ଚତୁର୍ଥ ନମ୍ବରରେ କ'ଣ କହିଲେ? ହେ ମାନବଗଣ, ତୁମେ ବେଦ ପଢ଼ିବ ଯେ କ'ଣ କରିବ ନା ସତ୍ୟକୁ ଗ୍ରହଣ କରିବ, ଅସତ୍ୟକୁ ତ୍ୟାଗ କରିବା ପ୍ରତ୍ୟେକ ମାନବର ପରମ ଧର୍ମ ଅଟେ। ସତ୍ୟକୁ ଗ୍ରହଣ କରିବ, ଅସତ୍ୟକୁ ତ୍ୟାଗ କରିବା ପ୍ରତ୍ୟେକ ମାନବର ପରମ ଧର୍ମ ଅଟେ। 5 ନମ୍ବରରେ କ'ଣ କହିଲେ? ସକଳ କର୍ମ ଧର୍ମ ଅନୁସାରେ, ଅର୍ଥାତ୍ ସତ୍ୟ ଅସତ୍ୟ ବିଚାର ପୂର୍ବକ ହିଁ କରିବା ବିଧେୟ। 5 ନମ୍ବରରେ କହିଲେ। 6 ନମ୍ବରରେ କ'ଣ ବୋଲି କହିଲେ? ସମାଜର ସକଳ ସଂସାରର ଉପକାର କରିବା, ଅର୍ଥାତ୍ ଶାରୀରିକ, ଆଧ୍ୟାତ୍ମିକ, ସାମାଜିକ ଉନ୍ନତି ସାଧନ କରିବା ବିଧେୟ। 7 ନମ୍ବରରେ କ'ଣ କହିଲେ? ସମସ୍ତଙ୍କ ସହିତ ପ୍ରୀତିପୂର୍ବକ ଧର୍ମ ଅନୁସାରେ ଯଥାଯୋଗ୍ୟ ପାଳନ କରିବା ବିଧେୟ। 8 ନମ୍ବରରେ କ'ଣ କଲେ? ଅବିଦ୍ୟାର ନାଶ, ବିଦ୍ୟାର ବୃଦ୍ଧି କରିବା ଉଚିତ। 9 ନମ୍ବରରେ କ'ଣ କହିଲେ? ନିଜର ଉନ୍ନତିରେ ସନ୍ତୁଷ୍ଟ ନ ରହି ସମସ୍ତଙ୍କ ଉନ୍ନତିରେ ନିଜର ଉନ୍ନତି ଭାବିବା ବିଧେୟ। 10 ନମ୍ବର କ'ଣ କଲେ? ହେ ମାନବଗଣ, ସମାଜର ସର୍ବହିତକାରୀ ନିୟମ ପାଳନରେ ପରତନ୍ତ୍ର ରହିବେ, ହିତକାରୀ ନିୟମ ପାଳନରେ ସ୍ୱତନ୍ତ୍ର ରହିବେ। ଏଭଳି ସ୍ୱାମୀ ଦୟାନନ୍ଦ ଆମକୁ ଅତି ସୁନ୍ଦର ଭାବରେ 10 ନିୟମଟି ପ୍ରଞ୍ଜଳିତ ଭାବରେ ବୁଝାଇ ପାରିଲେ।
ବହୁତ ବହୁତ ଧନ୍ୟବାଦ ମାତା ଅହଲ୍ୟା ମୁନିଜୀଙ୍କୁ।